ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ 70ତମ ସର୍ବଭାରତୀୟ ସମବାୟ ସପ୍ତାହ ଜିଲ୍ଲାସ୍ତରୀୟ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଡିସି ଅଧ୍ୟକ୍ଷ ରୋଦନ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଟିକାବାଲି ଏମ୍ସିଏସ୍ର ଅଧ୍ୟକ୍ଷ ଲମ୍ବୋଦର କହଁର, ଫୁଲବାଣୀ ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ରାୟ, ସମବାୟ ସଂଘ ସଦସ୍ୟ କିଶୋର ମେହେର, ଡିଡିଏମ୍ ନାବାର୍ଡ ସଞ୍ଜୀବ ମହାନ୍ତି, ଏଲ୍ଡିଏମ୍ ହରେକୃଷ୍ଣ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡିଆର୍ସିଏସ୍ର ଯୁଗଳ କିଶୋର ଦାସ ଯୋଗଦେଇ ସମବାୟ ସଂସ୍ଥା ଦ୍ୱାରା ଚାଷୀମାନଙ୍କର କିପରି ଉନ୍ନତି ହେଉଛି ଏହା ଉପରେ ଅଭିଭାଷଣ ରଖିଥିଲେ। ସାଧାରଣ ଚାଷୀମାନଙ୍କ ପାଇଁ କ'ଣ କ'ଣ ଯୋଜନା ରହିଛି ତା ଉପରେ କହିଥିଲେ। ସମବାୟ ସଂସ୍ଥା ମାଧ୍ୟମରେ ଚାଷୀମାନେ ଯେପରି ମହାଜନ ପାଖରେ ଋଣ କରି ବନ୍ଧା ନ ପଡ଼ନ୍ତି, ସେ ନେଇ ସମବାୟ ସଂସ୍ଥା ବିନା ସୁଧ ଏବଂ କମ୍ ସୁଧରେ ଋଣ ଦେଇଥାଏ, ଯାହାଦ୍ୱାରା ଚାଷୀ ସ୍ୱାବଲମ୍ବୀ ହୋଇଥାନ୍ତି। ଏହି ମହୋତ୍ସବରେ ଋଣ ନେଇ ସଠିକ୍ ଜାଗାରେ ନିବେଶ କରିବା ସହିତ ଋଣ ଆଦାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟିକାବାଲି ଏମ୍ସିଏସ୍ର ପୂର୍ଣ୍ଣ ଉଦ୍ଧାର ପାଇଁ ସଭାପତି ଲମ୍ବୋଦର କହଁର ତଥା ସମସ୍ତ ସଭାପତିମାନେ କହିଥିଲେ। ଆଦିବାସୀମାନଙ୍କର ଆର୍ଥିକ ଉନ୍ନତିରେ ଏମ୍ସିଏସ୍ର ବଡ଼ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପୁନଃ ଉଦ୍ଧାର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଆଗାମୀ ଦିନରେ ସମବାୟ ବିଭାଗକୁ ସମବାୟର ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ସମବାୟ ସଂସ୍ଥାର ଉପକାର ଏବଂ ରାଜ୍ୟ ସରକାରଙ୍କର ସବୁ ସଫଳ କାର୍ଯ୍ୟକ୍ରମକୁ କିଭଳି ଭାବରେ ସମବାୟ ରଥ ମାଧ୍ୟମରେ ଗତ ନଭେମ୍ବର 14 ତାରିଖରୁ ରାଜ୍ୟସ୍ତରରୁ ଆରମ୍ଭ ହୋଇଛି। 14 ଆଉ 15 ତାରିଖ 2 ଦିନ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତର ଇଭେନ୍ ସମସ୍ତ ଆପେକ୍ସ ସୋସାଇଟିରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲ୍ୟାମ୍ପ ସୋସାଇଟି ହେଉ କି ସମବାୟ ସମିତି ହେଉ, ତାଙ୍କ ମାଧ୍ୟମରେ କୃଷି କୃଷକର ଯେଉଁ ଉନ୍ନତିକରଣ ଏବଂ ଅନ୍ୟାନ୍ୟ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, 0% ଇଣ୍ଟରେଷ୍ଟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ କାଳିଆ ଯୋଜନାରେ, ବଳରାମ ଯୋଜନାରେ ବିଭିନ୍ନ ପ୍ରକାର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସମବାୟ ମାଧ୍ୟମରେ ଯେଉଁ ପ୍ରକାର ଉପକାର କରୁଛନ୍ତି, ସେସବୁ ମାଧ୍ୟମଟାକୁ ଆମେ ପହଞ୍ଚାଇବାକୁ ଲୋକଙ୍କ ପାଖରେ ସମବାୟ ବିଭାଗ ପହଞ୍ଚିବ।
ଜିଲ୍ଲା ସମବାୟ ସମିତି ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି, ସୁନ୍ଦର କାର୍ଯ୍ୟକ୍ରମ। ସମବାୟ ମାଧ୍ୟମରୁ ଚାଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଟା କେତେ ଲୋକାଭିମୁଖୀ ହୋଇପାରିବ ଏବଂ ଚାଷୀ ଏବଂ ସମବାୟ ସହିତ ସୁସମ୍ପର୍କ ରହିବ, ପରସ୍ପର ଯେଉଁ ସହଯୋଗିତା ସହଭାଗିତା ରହିବ, ଏ କାର୍ଯ୍ୟକ୍ରମ ହୋଇଥିଲା। ତ ଏହା ମାଧ୍ୟମରୁ ଚାଷୀମାନଙ୍କର ଯେଉଁ ଉପକାର ହେଉଛି, ସେ ଠିକ୍ ଭାବରେ ଋଣ ନେଇ ଠିକ୍ ସମୟରେ ଶୁଝିବା ଏବଂ ଆମର ଚାଷକୁ ଆମେ କେମିତି ବିକାଶ କରିବା, ଉନ୍ନତି କରିପାରିବା, ଏ ଆଭିମୁଖ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ ସମବାୟ ସପ୍ତାହ ଦିବସ ପାଳନ ହୋଇଥିଲା।
ଆଉ ବୌଦ୍ଧର ଯେତେ ସମବାୟ ସଂସ୍ଥା ଅଛି, ସମସ୍ତେ ଆସିଥିଲେ। ଅତି ସୁନ୍ଦର ଭାବରେ ଏ ସମବାୟ ସପ୍ତାହ ପାଳନ କରାଗଲା। ସମସ୍ତ ଚାଷୀମାନେ ଆସିଥିଲେ। ଅତି ସୁନ୍ଦର ଭାବରେ ଶେଷ ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ମୂଳ ଯେଉଁ ଆମର ଚାଷୀ ଭାଇମାନଙ୍କର ଯେଉଁ ତୃଣମୂଳରେ ଯେଉଁ ସମବାୟ ଆନ୍ଦୋଳନ ହୋଇଥିଲା ଯେ ମାନେ ମହାଜନଙ୍କ ଠାରୁ ଯେମିତି ଶିକାରୁ ସେମାନେ ବଞ୍ଚିତ ହେବେ, ସେଇଥିପାଇଁ ଏଇଟା ସମବାୟ ସୃଷ୍ଟି ହେଇଥିଲା। ଆଉ ସମସ୍ତେ ଆଗ୍ରହ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେ ସମବାୟ ଋଣ ଛାଡ଼ କରିଥିଲେ, ତତ୍ପରେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଛାଡ଼ ଦେଇଛନ୍ତି। ଆଜି ଦିନରେ ସମସ୍ତେ ଗ୍ରୁପ ମା ମାନେ ଆଉ ଚାଷୀ ଭାଇ ଭଉଣୀମାନେ ସମସ୍ତେ ଅତି ଖୁସି। ଆଜି ଦିନରେ ଏହି ବାର୍ତ୍ତାକୁ ଗ୍ରହଣ କରିଛନ୍ତି ଆଉ ସରକାରକୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଶେଷରେ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଦୁଇ ଗୋଟି ଶ୍ରେଷ୍ଠ ଲ୍ୟାମ୍ପସକୁ ସମ୍ମାନିତ କରାଯାଇଛି। ଏହା ସହିତ ସଫଳ ଚାଷୀ ଭାଇ ଭଉଣୀଙ୍କୁ ସମ୍ମାନିତ କରାଯାଇଥିଲା। ଫୁଲବାଣୀ ସମବାୟ ସଂଘର ଉପସଭାପତି କିଶୋର ଚନ୍ଦ୍ର ନାୟକ ଧନ୍ୟବାଦ ଦେଇଥିବା ବେଳେ ସଭାପତି ସୁପ୍ରଭା ନାୟକ ସଭା ପରିଚାଳନା କରିଥିଲେ। Bureau report, Question Hour.